ପ୍ରଥମେ ବାଲେଶ୍ୱର, ଆଉ ଏବେ ବଳଙ୍ଗା। ସେତେବେଳେ ବାଲେଶ୍ୱରରେ ପୀଡ଼ିତା ନିଜେ ଜଳିଲେ, ଆଉ ଏବେ ବଳଙ୍ଗାରେ ପୀଡ଼ିତାଙ୍କୁ ଜାଳିଦେଲେ। ଠିକ୍ 7 ଦିନର ବ୍ୟବଧାନ ପରେ ବଳଙ୍ଗାରେ ଛାତ୍ରୀଙ୍କୁ ଜାଳିଦେଲେ ଦୁର୍ବୃତ୍ତ, ସେ ପୁଣି ପେଟ୍ରୋଲ ପକାଇ। ପୁରୀ ଜିଲ୍ଲାର ନିମାପଡ଼ା ଅଞ୍ଚଳର ଏକ ଗାଁରେ ଜଣେ ନାବାଳିକାକୁ ପୋଡ଼ିଦେବା ଘଟଣାରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଗଭୀର ନିଦ୍ରାରୁ ରାଜ୍ୟ ସରକାରଙ୍କୁ ଉଠିବାକୁ କହି ଏକ୍ସରେ ପୋଷ୍ଟ କରିଛନ୍ତି ନବୀନ। ତେବେ ବଳଙ୍ଗାରେ ନାବାଳିକା ଜଣଙ୍କୁ ଦୁର୍ବୃତ୍ତମାନେ ପେଟ୍ରୋଲ ପକାଇ ଜାଳି ଦେଇଛନ୍ତି, ଯାହାଫଳରେ ତାଙ୍କ ଦେହ 70% ପୋଡ଼ିଯାଇଛି। ତେବେ ଏହି ଘଟଣା ସାମ୍ନାକୁ ଆସିବା ପରେ ପୁଣି ଥରେ ଭାଙ୍ଗି ପଡ଼ିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସେ ଏନେଇ ଏକ୍ସରେ ଲେଖିଛନ୍ତି, ଦିବାଲୋକରେ ହତ୍ୟା ପ୍ରୟାସ ଘଟଣା ବିଷୟରେ ଜାଣିବା ପରେ ମୁଁ ଗଭୀର ମର୍ମାହତ ହୋଇଛି। ବାଲେଶ୍ୱର ଘଟଣାକୁ ସପ୍ତାହେ ନ ପୂରୁଣୁ ପୁଣି ଏକ ଘଟଣା ମୋତେ ମର୍ମାହତ କରିଛି। ମହିଳାଙ୍କ ବିରୁଦ୍ଧରେ ଏପରି ଘଟଣା ଏବେ ପ୍ରାୟ ନିତିଦିନିଆ ଘଟଣା ହୋଇଗଲାଣି। ସରକାରୀ ନିଷ୍କ୍ରିୟତା, ରାଜନୈତିକ ପୃଷ୍ଠପୋଷକତା ଯୋଗୁଁ ମହିଳା ଅସୁରକ୍ଷିତ ହୋଇପଡ଼ିଛନ୍ତି। ଓଡ଼ିଶା ସରକାର ଗଭୀର ନିଦ୍ରାରୁ ଉଠି ଅପରାଧୀଙ୍କୁ ଗିରଫ କରିବାକୁ ନବୀନ ପୋଷ୍ଟରେ ଲେଖିଛନ୍ତି। ପୁରୀ ଜିଲ୍ଲାର ନିମାପଡ଼ା ଅଞ୍ଚଳର ଏକ ଗାଁରେ ଅଜ୍ଞାତ ଦୁର୍ବୃତ୍ତମାନେ ଜଣେ ଯୁକ୍ତ 2 ଛାତ୍ରୀଙ୍କୁ ଜାଳି ଦେଇଥିବା ନେଇ ଅଭିଯୋଗ ହୋଇଛି। ବଳଙ୍ଗା ଥାନା ଅଧୀନସ୍ଥ ବାୟାବର ଗାଁରେ ଏଭଳି ଦୁଃଖଦ ଘଟଣା ଘଟିଛି। ଝିଅଟି ତା ବନ୍ଧୁ ଘରକୁ ଯାଉଥିବା ବେଳେ ଏକ ମୋଟର ସାଇକେଲରେ 3 ଜଣ ଯୁବକ ଆସି ଝିଅକୁ ଅଟକାଇ ତା ଉପରେ କିଛି ପକାଇ ନିଆଁ ଲଗାଇ ଦେଇଥିଲେ। ତେବେ ସ୍ଥାନୀୟ ଲୋକେ ଯୁବତୀଙ୍କୁ ତୁରନ୍ତ ଉଦ୍ଧାର କରି ଚିକିତ୍ସା ପାଇଁ ସେଠାରେ ମେଡିକାଲକୁ ନେଇଥିବା ବେଳେ ଗୁରୁତର ଅବସ୍ଥାରେ ତାଙ୍କୁ ପୁଣି ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ତେବେ ଛାତ୍ରୀ ଜଣକ 60ରୁ 70% ଜଳିଯାଇଥିବା ଜଣାପଡ଼ିଛି। ଗୁରୁତର ନାବାଳିକାଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦିଆଯାଉଥିବା ବେଳେ ପୋଲିସ ଏବେ ଏ ଘଟଣାର ତଦନ୍ତ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।